Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
କେନାଲରେ 20ରୁ 30 ଫୁଟର ଘାଇ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବାବୁଜଙ୍ଗ ପଞ୍ଚାୟତ ବାରିମୂଳ ପାଖରେ ମହାନଦୀ ଲେଫ୍ଟ କେନାଲରେ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ହେବା ଦ୍ୱାରା ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଘାଇ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି। ଆଉ ମାସକ ଭିତରେ ଧାନ ଅମଳ ହୋଇଥାନ୍ତା। ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଅମଳରେ ବାଧା ସୃଷ୍ଟି ହେବା ଆଶଙ୍କା ଉପୁଜିଛି। ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଚାଷୀ। ଏପଟେ ବିଭାଗୀୟ ଜଳସମ୍ପଦ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସବୁ ବୁଡ଼ିକିରି ଭାଙ୍ଗିକି ପାଣି ବାଲି ଆସି ବାଲି ଲୋଡ଼ ହେଇକି ଆଜ୍ଞା ସବୁ ବୁଡ଼ି ବାଡ଼ି ଭାଙ୍ଗିଗଲା ସବୁ। ଏମାନେ ନିର୍ଭର କରୁଛି ଆଜ୍ଞା ଆମେ ଚାଷ ଉପରେ। ବାଦାମ, ବିରି, କୋଳଥ, ମାଣ୍ଡିଆ ଏଗୁଡ଼ା ସବୁ ଚାଷ ହେଇଥିଲା, ସବୁ ଅଣ୍ଟା ଅଣ୍ଟା ହେଇଛି। ଆ ଉପରେ ସବୁ ପାଣି ହେଉଛି 8 ଫୁଟ 9 ଫୁଟ ପାଣି ଆଜ୍ଞା। ଦାବି, ଯଦି ଆମର ଏ କଥା ସମାଧାନ ସରକାର ନ ଶୁଣିବେ କି ଆମର କ୍ଷତିପୂରଣ ନ ଦେବେ, ତାହେଲେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବୁ।
ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ, ଧାନ ସବୁ ବୁଡ଼ିଗଲାଣି ଥୋର ଟାଇମ୍। ତାପରେ କୋଳଥ, ବିରି, ମୁଗ, ବାଦାମ, ମାଣ୍ଡିଆ ଏସବୁ ବି ବୁଡ଼ିଗଲାଣି। ଆଉ ଆମର ମାଛ ଚାଷ ପାଇଁ ସିଏ ଗଡ଼ିଆ ବି ବୁଡ଼ିକି ମାଛ ସବୁ ପଳେଇଲେଣି। ଆଉ ଚାଷୀମାନେ ଲୋନ୍ କରିଥିଲେ, ଅବିକା କରିବେ କ'ଣ? କ୍ଷତିପୂରଣ ଦେବ କିଏ? ଯଦି ସରକାର କ୍ଷତିପୂରଣ ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ବାରିମୂଳ ଗ୍ରାମର ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।